ବୁଲଡୋଜର ଆକ୍ସନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ ନ୍ୟାୟପାଳିକାର ସ୍ଥାନ ନେଇପାରିବେନି କାର୍ଯ୍ୟପାଳିକା। କେବଳ ଅଭିଯୋଗ ଆଧାରରେ ଭଙ୍ଗା ଯାଇପାରିବନି ଅଭିଯୁକ୍ତଙ୍କ ଘର। କାହା ମୁଣ୍ଡରୁ ଛାତ କାଢ଼ିବାର ଅଧିକାର ପ୍ରଶାସନର ନାହିଁ। ବେଆଇନ ନିର୍ମାଣ ଓ ସରକାରୀ ଜମି ଜବରଦଖଲକୁ ଅନୁମତି, କିନ୍ତୁ ଉଚ୍ଛେଦ କ୍ଷେତ୍ରରେ କାରଣ ଦର୍ଶାଅ ନୋଟିସ୍ ନିହାତି ଆବଶ୍ୟକ। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟ। 43ଟି ଆସନରେ କଡ଼ା ସୁରକ୍ଷାରେ ଚାଲିଛି ମତଦାନ। ଦିନ 11ଟା ସୁଦ୍ଧା 29.31% ମତଦାନ। ଇଷ୍ଟ ଜାମଶେଦପୁର ହରିଜନ ମଧ୍ୟ ଉଚ୍ଚ ବିଦ୍ୟାଳୟରେ ଭୋଟ ଦେଲେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଓ ବୋହୂ ପୂର୍ଣ୍ଣିମା ଦାସ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ବି ଦେଲେ ଭୋଟ। ଡାକ୍ତର ବଞ୍ଚାଇଦେଲେ ଜୀବନ। କହିଲେ 30 ମିନିଟ୍ରେ ଆସିବ ହାର୍ଟ ଆଟାକ୍। ହୃଦଘାତ ପୂର୍ବରୁ ଏକଦମ ସଠିକ୍ ଆକଳନ। ଭୁବନେଶ୍ୱର ନୂଆଗାଁର ଶୁଭ୍ରାଂଶୁ ମହାପାତ୍ର ପାଇଲେ ନୂଆ ଜୀବନ। କ୍ୟାପିଟାଲ ହସ୍ପିଟାଲରେ ମେଡିସିନ ବିଭାଗ ଡାକ୍ତରଙ୍କ ଦୃଢ଼ୋକ୍ତିକୁ ନେଇ ଚର୍ଚ୍ଚା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଜଣାପଡ଼ିଲା କାହିଁକି ମିଳିନି ସୁଭଦ୍ରା ଟଙ୍କା। ୱେବସାଇଟ୍ରେ ରହିଛି ଅଯୋଗ୍ୟ ହିତାଧିକାରୀ ତାଲିକା ଓ ତାର କାରଣ। ତଥ୍ୟ ସଂଶୋଧନ କଲେ ମିଳିପାରିବ ତଥ୍ୟ। 24ରେ ମିଳିବ ପରବର୍ତ୍ତୀ ପର୍ଯ୍ୟାୟ ଟଙ୍କା। ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ବାଙ୍କଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଲକ୍ଷାଧିକ ଭକ୍ତଙ୍କ ସମାଗମ। 35 ପ୍ଲାଟୁନ୍ ଫୋର୍ସ ମୁତୟନ। ଧବଳେଶ୍ୱର ପୀଠରେ ଆଜି ବଡ଼ ଏକାଦଶୀ। ବାବାଙ୍କ ଦର୍ଶନ ପାଇଁ ଲୋକଙ୍କ ପ୍ରବଳ ଭିଡ଼। ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ, ସୁରକ୍ଷା କଡ଼ାକଡ଼ି।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे।